ପାରାଦୀପ ଷଣ୍ଢକୁଦ ବସ୍ତିର 7 ନମ୍ବର ୱାର୍ଡ ଅଟୋଷ୍ଟାଣ୍ଡ ନିକଟ ପମ୍ପ ହାଉସ୍ରେ ସନ୍ଦେହଜନକ ଭାବରେ ଝୁଲୁଛି ପମ୍ପ ହାଉସ୍ ଅପରେଟରଙ୍କ ମୃତଦେହ। ମୃତକ ହେଲେ ରାମଚନ୍ଦ୍ର ସ୍ୱାଇଁ। ତାଙ୍କ ଘର ଜଗତସିଂହପୁର ଜିଲ୍ଲା ମାଛଗାଁ ଅଞ୍ଚଳରେ ହୋଇଥିବା ବେଳେ ଦୀର୍ଘବର୍ଷ ହେବ ରାମଚନ୍ଦ୍ର ପରିବାର ସହିତ ଷଣ୍ଢକୁଦ ଅଟୋଷ୍ଟାଣ୍ଡ ନିକଟରେ ରହି ଅଟୋ ଚଳାଉଥିଲେ। ପରେ ରାମଚନ୍ଦ୍ର ଅଟୋ ଛାଡ଼ି ଷଣ୍ଢକୁଦ ପମ୍ପ ହାଉସ୍ରେ ଅପରେଟର ଭାବରେ କାମ କରିବା ସହିତ ପମ୍ପ ହାଉସ୍ରେ ପରିବାର ସହିତ ରହୁଥିଲେ। ଆଜି ସକାଳେ ସନ୍ଦେହଜନକ ଭାବରେ ରାମଚନ୍ଦ୍ରଙ୍କର ମୃତଦେହ ଆଜବେଷ୍ଟର ପାଇପ୍ରେ ଏକ ୱେଣ୍ଡିଂରେ ଝୁଲୁଥିବା ଅବସ୍ଥାରେ ପରିବାର ଦେଖିବା ସହିତ ଗୋଡ଼ ଦୁଇଟି ତଳେ ଲାଗିଥିବା ଦେଖିବାକୁ ମିଳିଛି। ତେବେ ପାରିବାରିକ ଅଶାନ୍ତି କିମ୍ବା ଅନ୍ୟ କେଉଁ କାରଣକୁ ନେଇ ରାମଚନ୍ଦ୍ର ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ମାରିକି ଝୁଲାଇ ଦେଇଛି, ଦ୍ୱନ୍ଦ୍ୱ ଭିତରେ ରହିଥିବା ବେଳେ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନା ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ସାଇଣ୍ଟିଫିକ୍ ଟିମ୍କୁ ଖବର ଦିଆଯାଇଛି। ମୃତ ରାମଚନ୍ଦ୍ରଙ୍କର ତିନି ଝିଅ ଓ ପତ୍ନୀ ସୀତାଙ୍କ ସହିତ ଏହି ପମ୍ପ ହାଉସ୍ ଭିତରେ ରହୁଥିବା ନେଇ ସୂଚନା ମିଳିଛି। Bureau report, Om TV Odia.